Hello students, welcome to JK Tutorial 9777। ପିଲାମାନେ, ଆଜି ଏଇଟ୍ କ୍ଲାସ୍ର ମ୍ୟାଥ୍, ଯାହାକି 45 ପେଜ୍ ଅଛି, 45 ପୃଷ୍ଠା, ନିଜେ କରି ଦେଖ। 8 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହ, ତେବେ ପ୍ଲେ ଲିଷ୍ଟ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ 9 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଏକ ଡାଏରୀ ଫାର୍ମ ବର୍ଷକୁ 8.5 ବିଲିୟନ ପ୍ୟାକେଟ୍ କ୍ଷୀର ଉତ୍ପାଦନ କରିବାକୁ ଯୋଜନା କରୁଛି। ସେମାନେ ପ୍ରତ୍ୟେକ ପ୍ୟାକେଟ୍ ପାଇଁ ଏକ ଅନନ୍ୟ ID ବା ପରିଚୟ ପତ୍ର କୋଡ଼୍ ଚାହୁଁଛନ୍ତି। ଯଦି ସେମାନେ 0ରୁ 9 ଅଙ୍କଗୁଡ଼ିକୁ ବ୍ୟବହାର କରିବାକୁ ସ୍ଥିର କରନ୍ତି, ତେବେ କୋଡ଼୍ରେ କେତୋଟି ଅଙ୍କ ରହିବ? ତେବେ ପ୍ରଶ୍ନଟି ଅତି ସହଜିଆ ଅଛି, ତାକୁ ବୁଝିଲେ ତୁମେ ନିଶ୍ଚିତ କରିପାରିବ। ଏଠି ଦିଆହେଇଛି 8.5 ବିଲିୟନ। ତାହେଲେ ପ୍ରଶ୍ନଟି ଏଇଠି ହେଉଛି ମୁଖ୍ୟ ପଏଣ୍ଟ, 8.5 ବିଲିୟନ ଦିଆହେଇଛି। ତେବେ ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ଗୋଟିଏ ବର୍ଷରେ ଉତ୍ପାଦିତ ମୋଟ ପ୍ୟାକେଟ୍ ସଂଖ୍ୟା କେତେ? 8.5 billion. 1 billion is equal to 10 to the power 9। ତାମାନେ ଏକରେ ନଅଟା ଶୂନ ହେଲେ 1 ବିଲିୟନ ହୁଏ, ପୂର୍ବରୁ ଆଲୋଚନା କରିକି ଆସିଛନ୍ତି। ତେବେ ଲକ୍ଷ୍ୟ କର, ଆବଶ୍ୟକୀୟ କୋଡ଼୍ ସଂଖ୍ୟା ଆମର ଦରକାର 8.5 into 10 to the power 9 ବା 10ର 9 ଘାତ କୋଡ଼୍। ତାହେଲେ 0ରୁ 9 ପର୍ଯ୍ୟନ୍ତ ଅଙ୍କଗୁଡ଼ିକ ବ୍ୟବହାର କରି ID code ପାଇଁ ପ୍ରତ୍ୟେକ ସଂଖ୍ୟାର 10ଟି ବିକଳ୍ପ ଅଛି। ତାହେଲେ କେତୋଟି? 0ରୁ 9 ପର୍ଯ୍ୟନ୍ତ କେତୋଟି ଅଙ୍କ ଅଛି? 10ଟି। ଶୂନକୁ ଲଗେଇକି ନଅଟି, ଏକ ପାଖରୁ 9 ପର୍ଯ୍ୟନ୍ତ ନଅଟି, ଶୂନକୁ ଲଗେଇଲେ 10ଟି। ତାହେଲେ ବିକଳ୍ପ କେତୋଟି ଅଛି? 10ଟି ଅଛି। ତେବେ ଏନ୍ ସଂଖ୍ୟା ବିଶିଷ୍ଟ କୋଡ଼୍ ତିଆରି କରିବାକୁ ମୋଟ କୋଡ଼୍ ସଂଖ୍ୟା କେତେ ହେବ? ଏନ୍ ସଂଖ୍ୟକ ମାନେ ଆମେ ଜାଣିନାହାନ୍ତି। ତେବେ 10 to the power n, ତାହେଲେ 10 to the power ଏନ୍କୁ ଆମେ ବାହାର କରିବା। ତାହେଲେ 10 to the power n greater than is equal to 8.5 into 10 to the power 9। ତାହେଲେ is equal to, ଲକ୍ଷ୍ୟ କରିବ, 1 ବିଲିୟନ ହେଇଥିଲା କେତେ? ଏକରେ ନଅଟା ଶୂନ ଅଛି। ତାହେଲେ ଏଠି 8.5 ବିଲିୟନ ଦିଆହେଇଛି ପ୍ରଶ୍ନରେ, 8.5 ବିଲିୟନ ଦିଆହେଇଛି। ତେଣୁକରି 8.5 into 10 to the power 9, ତାହେଲେ is equal to, ତାହେଲେ ଲକ୍ଷ୍ୟ କର, 850000000000। କେତୋଟି ହେଲା? ତାକୁ ଲକ୍ଷ୍ୟ କରିବ, 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି ଅଙ୍କ ହେଉଛି? 10ଟି ଅଙ୍କ ହେଉଛି। ତୁମେ ଯେକୌଣସି ଅଙ୍କ ନେଇପାରିବ 0ରୁ 9 ଭିତରେ। ଏଠି 8 5 ଅଛି, 7, 2, 3, 4, ଯାହା ନେଇପାରିବ। ତେଣୁକରି କେତୋଟି ଅଙ୍କ ହେଉଛି? 10ଟି ଅଙ୍କ ହେଉଛି। ତାହେଲେ ଅତଏବ କୋଡ଼ର ଅଙ୍କ ସଂଖ୍ୟା ବା n is equal to 10 ବା 10 to the power 10, 10ଟି ହେଉଛି କି ନାହିଁ? 8.5 ବିଲିୟନ ଦିଆହେଇଛି। ବିଲିୟନ ମାନେ କ'ଣ? ଏକରେ ନଅଟା ଶୂନ ବା 10 to the power 9 ବା 10ର 9 ଘାତ। ତାହେଲେ ଏଠାରେ ଏହିପରି ଭାବରେ ସଂଖ୍ୟାଟିକୁ ଲେଖିଦେଲେ ତୁମେ କ୍ଲିଅର ଭାବରେ ବୁଝିପାରିବ କେତୋଟି ଅଙ୍କ ହେଲା, କୋଡ଼୍ କେତୋଟି ପାଇବ? 10ଟି। ତାହେଲେ କୋଡ଼ର ଅଙ୍କ ସଂଖ୍ୟା ହେବ କେତେ? 10ଟି ବା n is equal to 10 ବା 10 to the power 10। ମନେ ହେଲା କି? 10 ନମ୍ବର ପ୍ରଶ୍ନ ଦେଖ। 64 ଏକ ବର୍ଗ ସଂଖ୍ୟା, ଯାହାକି 8ର ବର୍ଗ ବା 8 ସ୍କୋୟାର ଏବଂ ଘନ ସଂଖ୍ୟା ହେଲା 4 କ୍ୟୁବ୍ ସହ ସମାନ। ତାହେଲେ ଏହିପରି ଅନ୍ୟ କୌଣସି ସଂଖ୍ୟା ଅଛି କି ଯାହା ଉଭୟ ବର୍ଗ ଓ ଘନ ଅଟେ? ସାଧାରଣ ଭାବେ ଏହିପରି ସଂଖ୍ୟା ଗୁଡ଼ିକୁ ପ୍ରକାଶ କରିବାର କୌଣସି ଉପାୟ ଅଛି କି? ତାହେଲେ ଅଛି କି ନାହିଁ, ତାହେଲେ ଏଠାରେ ଆମେ ଦର୍ଶେଇବା। ତାହେଲେ ଏଠାରେ 64 ଏକ ବର୍ଗ ସଂଖ୍ୟା, ଯାହାକି 8ର ବର୍ଗ ହେଲା 64। ସେହିପରି 4ର ଘନ ହେଲା କେତେ? 64। ତାହେଲେ ଏହିପରି ସଂଖ୍ୟା ଆଉ ଅଛି କି ନାହିଁ ଯାହାକି ବର୍ଗ ହେଇପାରୁଥିବ, ଘନ ହେଇପାରୁଥିବ? ତେବେ ଲକ୍ଷ୍ୟ କର, ତାହେଲେ 64 is equal to 2ର 6 ଘାତ। 6 ଘାତ କରିପାରିବା କି ନାହିଁ? 2ର 6 ଘାତ 64। ତାହେଲେ ବର୍ଗ ଏବଂ ଘନ କରିବା ପାଇଁ ଲକ୍ଷ୍ୟ କରିବ ଏଇ ମେଥଡ଼ଟିକୁ। ତାହେଲେ 2ର ସ୍କୋୟାର ବା 2ର ବର୍ଗର ଘନ, ତାହେଲେ 2 square whole to the power cube, ତାହେଲେ is equal to 2 cube whole to the power square ବା 2 କ୍ୟୁର ହୋଲ୍ ସ୍କୋୟାର। ତାହେଲେ is equal to, ଏଠାରେ ଲକ୍ଷ୍ୟ କର, 4ର କ୍ୟୁ, ଯାହାକି ପ୍ରଶ୍ନ ଦିଆହେଇଥିଲା, 4ର କ୍ୟୁ ହେଇଗଲା, ଦୁଇ ଦୁଲେ ଚାରି ଆଉ କ୍ୟୁ ଅଛି। ତାହେଲେ is equal to ଏଠି 2ର ଘନ ବା 2ର କ୍ୟୁ ବା 2ର ଘନ କେତେ ହେବ? 8, 8ର ସ୍କୋୟାର। ତାହେଲେ ପ୍ରଶ୍ନ ଯାହା ଦିଆହେଇଥିଲା, ବର୍ତ୍ତମାନ 64 ଘନ ହେଇପାରିବ ଏବଂ ବର୍ଗ ହେଇପାରିବ। ଠିକ୍ ସେହିପରି 3ର 6, ଯାହାକି 729 ବା 729, ଯାହାକି ଥ୍ରୀର ପାୱାର ହେଲା କେତେ? ସିକ୍ସ। ତାହେଲେ ଏହିପରି ଭାବରେ ଲେଖିପାରିବ ଥ୍ରୀ ସ୍କୋୟାରର ହୋଲ୍ କ୍ୟୁ, ତାହେଲେ is equal to three କ୍ୟୁର whole square. ତାହେଲେ ଥ୍ରୀର ସ୍କୋୟାର ହେଲା କେତେ? ନାଇନ୍ର କ୍ୟୁ is equal to ଥ୍ରୀର କ୍ୟୁ ହେଲା କେତେ? 27ର ସ୍କୋୟାର। ହେଇପାରୁଛି କି ନାହିଁ? ସ୍କୋୟାର ହେଇପାରିବ ବା ବର୍ଗ ହେଇପାରିବ ଏବଂ ଘନ ହେଇପାରିବ। ଏହିପରି ସଂଖ୍ୟା ଅଛି କି ନାହିଁ ପ୍ରଶ୍ନ ପଚରା ହେଇଥିଲା। ତାହେଲେ ହେଇପାରୁଛି କି ନାହିଁ? ତାହେଲେ ଲକ୍ଷ୍ୟ କର, ତାହେଲେ 4096 ବା 4096, ଚାରିର ଘାତ ହେଲା କେତେ? ଛଅ। ତାହେଲେ 4 to the power 6 is equal to ଏଇପରି ଲେଖିପାରିବ, ଫୋର୍ର ସ୍କୋୟାରର ହୋଲ୍ କ୍ୟୁ, ତାହେଲେ is equal to four କ୍ୟୁର whole square. ତାହେଲେ ଫୋର୍ର ସ୍କୋୟାର ହେଲା କେତେ? 16ର କ୍ୟୁ is equal to ଫୋର୍ର କ୍ୟୁ ହେଲା କେତେ? 64ର ସ୍କୋୟାର ବା 64ର ବର୍ଗ, 16ର ଘନ। ତାହେଲେ ପ୍ରଶ୍ନ ଅନୁସାରେ ପ୍ରଶ୍ନ କ'ଣ କୁହାଯାଇଥିଲା? ଏହିପରି ସଂଖ୍ୟା ଗୁଡ଼ିକ ପ୍ରକାଶ କରିବା କୌଣସି ଉପାୟ ଅଛି କି? ତାହେଲେ ଏହିପରି ଅନ୍ୟ କୌଣସି ସଂଖ୍ୟା ଅଛି କି ଉଭୟ ବର୍ଗ ଓ ଘନ ଅଟେ? ତାହେଲେ ହଁ, ଏହିପରି ଅନେକ ସଂଖ୍ୟା ଅଛି ଯାହା ଉଭୟ ବର୍ଗ ଓ ଘନ ଅଟେ। ମନେ ହେଲା କି? ତେବେ ତା'ର ଉପାୟ କ'ଣ? ସାଧାରଣ ନିୟମ ଲକ୍ଷ୍ୟ କର, ଏକ ସଂଖ୍ୟା ଉଭୟ ପୂର୍ଣ୍ଣବର୍ଗ ଏବଂ ପୂର୍ଣ୍ଣ ଘନ ସଂଖ୍ୟା ହେବ ଯଦି ଏହା ଏକ ପୂର୍ଣ୍ଣ ଷଷ୍ଠ ଘାତ ହୋଇଥିବ। ମନେ ରଖିବ ପିଲାମାନେ, ଘାତ ହେଇଥିବ ଷଷ୍ଠ ଘାତ। ଷଷ୍ଠ ଘାତ ହେଇଥିବ ତେବେ ଘନ ସଂଖ୍ୟା ହେଇପାରିବ, ବର୍ଗ ସଂଖ୍ୟା ବି ହେଇପାରିବ, ବା ବର୍ଗ ହେଇପାରିବ, ଘନ ହେଇପାରିବ। ମନେ ହେଲା କି? ତାପରେ 11 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। 11 ନମ୍ବର ପ୍ରଶ୍ନ ଅଛି, ଏକ ଡିଜିଟାଲ ଲକରରେ ପାଞ୍ଚ ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍, ଏଥିରେ ଉଭୟ ଅଙ୍କ ଏବଂ ଅକ୍ଷର ରହିପାରିବ। ତାହେଲେ ପାସକୋଡ଼ ଅଛି। କୋଡ଼୍ ଗୁଡ଼ିକର କିଛି ଉଦାହରଣ ହେଉଛି G89PO, ଏଠାରେ 38098, ତାହେଲେ ଏଠାରେ BRJKW ଏବଂ 003A2, ଏହିପରି କେତୋଟି କୋଡ଼୍ ସମ୍ଭବ? ତାହେଲେ ଏକ ଡିଜିଟାଲ ଲକରରେ ପାଞ୍ଚ ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍, ଯାହାକି ଉଭୟ ସଂଖ୍ୟା ରହିପାରିବ ଏବଂ ଅଙ୍କ ରହିପାରିବ। ତାହେଲେ ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ଲକ୍ଷ୍ୟ କର ସମାଧାନ, ଗୋଟିଏ ଡିଜିଟାଲ ଲକରରେ ପାଞ୍ଚ ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍, ଏଥିରେ ଉଭୟ ଅଙ୍କ ଏବଂ ଅକ୍ଷର ରହିପାରିବ। ତାହେଲେ ପାସକୋଡ଼ ଅଛି, ଲକ୍ଷ୍ୟ କର, ଅଙ୍କ ସଂଖ୍ୟା ଆମର 0ରୁ 9 ହେଲେ କେତୋଟି ହେଉଛି? 10ଟି ଅଙ୍କ ଅଛି। ତାହେଲେ ଅକ୍ଷର ସଂଖ୍ୟା ଯାହାକି A B C dot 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 Z ପର୍ଯ୍ୟନ୍ତ, ତାହେଲେ କେତୋଟି ଅକ୍ଷର ଅଛି ଆମର ଇଂଲିଶର? 26 ବା 26ଟି ଅଛି। ତାହେଲେ ଅଙ୍କ ହେଲା କେତେ? 10ଟି। ଲେଟର ବା ଅକ୍ଷର ହେଲା କେତେ? 26ଟି। ତାହେଲେ 26 10 କେତେ ହେଲା? 36ଟି। ତାହେଲେ ଗୋଟିଏ ଡିଜିଟାଲ ଲକରରେ ପାଞ୍ଚ ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍, ଯାହାକି ଉଭୟ ଅଙ୍କ ଏବଂ ଅକ୍ଷର ରହିଛି। ତେଣୁ ପ୍ରତ୍ୟେକ ଅକ୍ଷର ହେଲା କେତେ? 36ଟି ଆଲଫା ନ୍ୟୁମେରିକ୍ ଅକ୍ଷର ମଧ୍ୟରୁ ଯେକୌଣସି ହୋଇପାରେ। 36ଟି ମାନେ ଅଙ୍କ ହେଇପାରିବ କିମ୍ବା ଅକ୍ଷର ହେଇପାରିବ। ତାହେଲେ ପ୍ରତ୍ୟେକ ପାଞ୍ଚଟି ସ୍ଥାନ ପାଇଁ 36ଟି ବିକଳ୍ପ ଅଛି। 36ଟି ବିକଳ୍ପ ମାନେ କ'ଣ? ଅକ୍ଷର ଅଛି 26ଟି, ଅଙ୍କ ଅଛି କେତୋଟି? 10ଟି ଅଙ୍କ ଅଛି। ତାହେଲେ କେତେ ହେଲା? 36ଟି ବିକଳ୍ପ ଅଛି ପ୍ରତ୍ୟେକ ପାଞ୍ଚଟି ସ୍ଥାନ ପାଇଁ। ତାହେଲେ ମୋଟ କୋଡ଼୍ ହେବ କେତେ? 36 ଗୁଣନ 36 ଗୁଣନ 36 ଗୁଣନ 36 ଗୁଣନ 36 ବା ଚାରି ପାଞ୍ଚଟି ସ୍ଥାନ ପାଇଁ। ତାହେଲେ ଏଠି କେତୋଟି ପ୍ରଶ୍ନ ଦିଆଯାଇଥିଲା, କେତୋଟି କୋଡ଼୍ ସମ୍ଭବ ହେଇପାରିବ? ତାହେଲେ 36ଟାକୁ ଯଦି ପାଞ୍ଚ ଥର ଗୁଣିଦେବା, ତାହେଲେ 36ର ପାୱାର ହେଇଯିବ କେତେ? 5, ଯାହାକି ହେଇଯିବ କେତେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତା 6,04,66,176। ଅତଏବ ପାଞ୍ଚଟି ଅକ୍ଷର ବିଶିଷ୍ଟ 6,04,66,176ଟି ଆଲଫା ନ୍ୟୁମେରିକ୍ ପାସକୋଡ଼ ସମ୍ଭବ ହୋଇପାରିବ। ମନେ ଲାଗି ଏହିପରି ଭାବରେ ସମାଧାନ କରିବ। ଭିଡ଼ିଓ ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ ରହୁଛି, ଜୟ ଜଗନ୍ନାଥ।